ହସ୍ତଶିଳ୍ପୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସହାୟତା ପ୍ରଦାନ। ଲଘୁଚାପ ଜନିତ ବର୍ଷା ଯୋଗୁଁ କାରିଗରମାନେ ସେମାନଙ୍କର କାର୍ଯ୍ୟ କରିପାରୁନଥିବା ବେଳେ ଆଜି ଦୁଇଟି ଜିଲ୍ଲାର କାରିଗରଙ୍କୁ ମୁଖ୍ୟମନ୍ତ୍ରୀ ଆର୍ଥିକ ସହାୟତା ଓ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର ଜାମୁଝାଡ଼ି ଶଶିପ୍ରଭା ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 160 ଜଣ କାରିଗରଙ୍କୁ ମୁଖ୍ୟମନ୍ତ୍ରୀଙ୍କ 2000 ଆର୍ଥିକ ସହାୟତା ଓ ରାସନ କିଟ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶିଳ୍ପୀ ମହାସଂଘ ସଭାପତି ଉଦୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମହାସଂଘର ଉପଦେଷ୍ଟା ପଦ୍ମବିଭୂଷଣ ସୁଦର୍ଶନ ସାହୁ, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି କାରିଗରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରାସନ ସାମଗ୍ରୀ ଓ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରିୟରଞ୍ଜନ କର ମଞ୍ଚ ପରିଚାଳନା କରିଥିଲେ।
ସାରା ଓଡ଼ିଶାର କଳାକାରମାନଙ୍କ ପାଇଁ, ଯେଉଁମାନେ ହସ୍ତଶିଳ୍ପ କଳାକାର ଅଛନ୍ତି, ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଇଛନ୍ତି ଏବଂ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ଦେଇଛନ୍ତି। ଆଜି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କଳାକାରମାନେ ଏଠି ଏକତ୍ରିତ ହୋଇଥିଲେ ଏବଂ ସମସ୍ତଙ୍କୁ, ଯେଉଁମାନେ ରେଜିଷ୍ଟର ଅଛନ୍ତି ଭୁକ୍ତ, ସେଇମାନଙ୍କୁ ଆଜି ଏଇ ଆପଣଙ୍କର ରିଲିଫ ସାମଗ୍ରୀ ଦିଆଗଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାକାରମାନଙ୍କ ପାଇଁ ନେଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ କେମିତି ତାଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ା ତିଆରି କରିବେ ଏବଂ ବିକିବେ, ତା ପାଇଁ ମଧ୍ୟ ସୁଚିନ୍ତିତ ଯୋଜନା ମଧ୍ୟ କରିଛନ୍ତି।
ମହାସଂଘ ଓଡ଼ିଶାର ବିଭିନ୍ନ ଜାଗାରେ ସେମାନଙ୍କୁ କୋଭିଡ଼ ପରେ ପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସହାୟତା ଦିଆଯାଉଛି, ଯେଉଁଥିରେ ରେସନ ଏବଂ କିଛି ଆର୍ଥିକ ସହାୟତା, ଯେଉଁଥିରେ ଆମେ ଆଗାମୀ ଦିନରେ ସରକାର ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନେବେ ଯେ କଳାକାର ଭତ୍ତା ଏବଂ ଶିଳ୍ପୀକାର ଭତ୍ତା ଯେଉଁଟା ଟିକେ ଅଲଗା, ତାର ଯେଉଁ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମଧ୍ୟ ଉଲ୍ଲେଖ କଲେ ତାଙ୍କ ବକ୍ତବ୍ୟରେ, ଯାହାକୁ ସରକାର ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ।
ଏଇ କାର୍ଯ୍ୟକ୍ରମରେ ନିଶ୍ଚିତ ରୂପେ ଶିଳ୍ପୀମାନଙ୍କର ମେରୁଦଣ୍ଡ ସୁଦୃଢ଼ ବୋଲି ଆଶା ରଖୁଛନ୍ତି।
ଇଏ ଶିଳ୍ପୀମାନଙ୍କୁ ଏକ ପ୍ରୋତ୍ସାହନ ରାଶି ଏବଂ ପ୍ରୋତ୍ସାହିତ କରାଯାଉଛି ଯେ ଇଏ ଓଡ଼ିଶାର ଉତ୍କଳର କଳା ଏଠି ଆଗକୁ ନେବାର ସମସ୍ତଙ୍କର ଚେଷ୍ଟା ରହିବା ଦରକାର। ଧନ୍ୟବାଦ।